ଭାଇ।
ହ୍ୟାଲୋ।
ଆଇଫୋନ୍ 15 ନେବାର ଥିଲା।
କୋଉଠି ଆସିଥିଲ?
ହଁ, ଦେବଗଡ଼।
ଦେବଗଡ଼?
ହଁ।
ଏତେ ଦୂରରୁ? ମାନେ ଏଇଠି କୋଉଠି ଭୁବନେଶ୍ୱର ରହୁଛ ନା?
ନା, ଘରୁ ଏଇଟା।
ଡାଇରେକ୍ଟ ଘରୁ? କେମିତି, ମାନେ ବସରେ ଆସିଲ?
ହଁ।
କୋଉଠି ଓହ୍ଲେଇଲ?
ବରମୁଣ୍ଡା bus stand.
ପୁରା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଓହ୍ଲେଇଲ?
ହଁ।
ପାଖ ହେଲା ତ?
ହଁ।
ଆସିଲା ବେଳେ କିଛି ଅସୁବିଧା ହେଲା କି?
ନାଇଁ।
ପୁରା ଆରାମସେ ଦୋକାନ ପାଇଲ?
ହଁ।
କେମିତି, ମାନେ ଭିଡିଓ ଦେଖିଥିଲ ନା କେମିତି କଣ ଜାଣିଛ?
ଆଜ୍ଞା, ଭିଡ଼ିଓ ଦେଖିକି ଆସିଲି।
ସବସ୍କ୍ରାଇବ କରିଛ ଆମ ଚ୍ୟାନେଲ?
ହଁ।
ଆଚ୍ଛା, ଆଇଫୋନ 15 ର ମାନେ କୋଉ କଲରଟା?
ହଁ, ବ୍ଲୁ କଲର୍।
ତଥାପି ଦେଖିଦିଅ କିଛିଟା କଲର। ଇଏ ହେଲା ଗୋଟେ ଗ୍ରୀନ କଲର।
ଆଜ୍ଞା।
ଏଇଟା ଗୋଟେ ହଉଛି ବ୍ଲାକ୍, ଏଇଟା ହେଲା ପିଙ୍କ, ଏଇଟା ହେଲା ବ୍ଲୁ। ଭଲସେ ଦେଖ, ପଛରେ ପୁଣି କନଫ୍ୟୁଜ ହବ।
ନା, ଏଇଟା ନା।
ବ୍ଲୁ ନବ ତ ଫାଇନାଲ?
ହଁ।
ଭାଇ ମୋର ଆସିଛନ୍ତି ଦେବଗଡ଼ରୁ।
ଆଜ୍ଞା।
ଆଚ୍ଛା, ସେ ଭିଡିଓ ଦେଖିକି ଆସିଥିଲେ, ବର୍ତ୍ତମାନ ସେ ନେଉଛନ୍ତି ଗୋଟେ ଆଇଫୋନ 15। କେମିତି ନେଲ କୁହ?
30,000 ଫାଇନାନ୍ସ।
ମାନେ ଅଳ୍ପ କିଛି ଡାଉନ ପେମେଣ୍ଟ ଦେଲ?
ହଁ।
ଆଉ ବାକି ତକ ଫାଇନାନ୍ସ।
ଆଜ୍ଞା।
ସେ ତାଙ୍କର ହେଇସାରିଛି ଫାଇନାନ୍ସ କମ୍ପ୍ଲିଟ୍। ଯେ ଯାହାର ଡାଉଟ୍ ଅଛି ଯେ ଅଦର ଡିଷ୍ଟ୍ରିକ୍ଟରୁ ଆସିଲେ ହେଇପାରିବନି, ଭାଇ ପୁରା ଜ୍ୱଳନ୍ତ ଉଦାହରଣ। ହେଲା ନା ହେଲାନି?
ହଁ, ହେଇଗଲା।
ଆରାମସେ ହେଇଗଲା ତ ନା କିଛି ଅସୁବିଧା?
ନା।
କଣ ଡକ୍ୟୁମେଣ୍ଟ ଦେଲେ ଟିକେ କହିଦିଅ।
ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନେଇ।
ହେଇଗଲା, ନିଅ, କଂଗ୍ରାଚୁଲେସନ। ଏତେ ଦୂର ଆସିଥିଲ, ସେଥିପାଇଁ ଆମ ଷ୍ଟୋର ତରଫରୁ ଏତିକି ଗିଫ୍ଟ ତମ ପାଇଁ। ଓକେ।
ଆଜ୍ଞା।
ଖୋଲ ଏବେ ଫୋନ ଖୋଲ। ନାଇସ୍। ଆପଣମାନେ ଯିଏ ଚାହୁଁଛନ୍ତି ଆଇଫୋନ ନେବା ପାଇଁ, ଅଲଗା ଡିଷ୍ଟ୍ରିକ୍ଟ ହେଇଥିଲେ ବି ଚଳିବ, ଆରାମସେ ଆସିକି ଆପଣ ମାନେ ବି ଫାଇନାନ୍ସରେ ନେଇପାରିବେ। ଭାଇ ଯେମିତି ନେଲେ, କେବଳ ତାଙ୍କ ଆଧାର କାର୍ଡ, ପାନ୍ କାର୍ଡ ଦେଲେ। ସିବିଲ୍ ସ୍କୋର ଭାଇଙ୍କର ଭଲ ଥିଲା, ସେଥିପାଇଁ ଆପ୍ରୁଭାଲ ହେଇଗଲା। ଏଗେନ୍ କଂଗ୍ରାଚୁଲେସନ। କେମିତି ଲାଗୁଛି ଭାଇ?
ବଢ଼ିଆ।
ତମେ ୟୁଜ୍ କରିବ ନା କାହାକୁ ଦବ?
ଆଜ୍ଞା, ମୁଁ ହେଇଛି।
ଠିକ୍ ଅଛି, ଏଗେନ୍ କଂଗ୍ରାଚୁଲେସନ। ଖୁସି ତ?
ଆଜ୍ଞା।